ଫ୍ରେଣ୍ଡସ୍, କମ୍ ସମୟରେ କମ୍ ମସଲାରେ ଯଦି ଆପଣମାନେ ଚିଙ୍ଗୁଡ଼ି ଝୋଳ ବନାଇବାକୁ ଚାହାନ୍ତି ନା, ତାହେଲେ ଏଇ ଭିଡ଼ିଓକୁ ଆପଣମାନେ ଲାଷ୍ଟ ତକ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗାଁ ଷ୍ଟାଇଲରେ ବହୁତ ହି କମ୍ ସମୟରେ କମ୍ ମସଲାରେ ଚିଙ୍ଗୁଡ଼ି ଝୋଳର ରେସିପି। ଆକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ମଜାଦାର ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ଚିଙ୍ଗୁଡ଼ି ଝୋଳ ବନେଇବା ପାଇଁ ମୁଁ ଏଇଠି ଛୋଟ ଛୋଟ ଚିଙ୍ଗୁଡ଼ି 250 ଗ୍ରାମ ନେଇଛି। ଆପଣ ଚାହିଁଲେ ବଡ଼ ଚିଙ୍ଗୁଡ଼ି ବି ନେଇପାରିବେ। ଚିଙ୍ଗୁଡ଼ିର ମୁଣ୍ଡକୁ ବାହାର କରି 2ରୁ 3 ଥର ଭଲସେ ଆକୁ ମୁଁ ଧୋଇ ନେଇଛି। ଏବେ ଏଥିରେ 1/4 ଚାମଚ ଲୁଣ ପକାଇବା, 1/4 ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ଲଙ୍କା ଗୁଣ୍ଡ ପକାଇବା ଆଉ ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଏଇଭଳି ମିକ୍ସ କରି ଅଧଘଣ୍ଟା ଯାଏଁ ମ୍ୟାରିନେଟ୍ କରିକି ରଖିବା, ତାହେଲେ ଚିଙ୍ଗୁଡ଼ି ଝୋଳ ଆମର ବହୁତ ସୁଆଦିଆ ଲାଗିଥାଏ। ଯଦି ଆପଣଙ୍କ ପାଖରେ ସମୟ କମ୍ ଥାଏ, ତାହେଲେ ଆକୁ 10ରୁ 15 ମିନିଟ୍ ବି ରଖିପାରିବେ। ଏବେ ଆକୁ ଘୋଡ଼େଇ ନେବା। ଏବେ ଚିଙ୍ଗୁଡ଼ି ଝୋଳ ପାଇଁ ଆମେ ମସଲା ବାଟିକି ରେଡ଼ି କରିବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଆମେ କାଟିକି ପକାଇବା। 10ରୁ 12ଟି ରସୁଣର କୋଲା ପକାଇବା। 2ଟି କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦାକୁ ଆମେ କାଟିକି ପକାଇବା। ଅଧା ଚାମଚ ଜିରା ଆଉ 1 ଚାମଚ ସୋରିଷ ପକାଇବା। ବିନା ପାଣିରେ ଏସବୁକୁ ଆମେ ଗ୍ରାଇଣ୍ଡ କରିନେବା, ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଟମାଟୋ ଆଉ ପିଆଜରେ ପାଣି ଥାଏ, ସେଥିପାଇଁ ବିନା ପାଣିରେ ବି ଆମର ମସଲା ବାଟି ହେଇଯାଇଥାଏ। ଏବେ ଏଇଠି ଗୋଟେ କଡ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଗରମ କରିବା ଆଉ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇବା। ଭଲସେ ଫ୍ରାଏ କରିନେବା। ଚିଙ୍ଗୁଡ଼ିର ପୁରା ପାଣି ଶୁଖିଯିବ ଆଉ ଚିଙ୍ଗୁଡ଼ି ହାଲକା ଗୋଲ୍ଡେନ୍ କଲର୍ ଆସିଯିବ, ତାହେଲେ ଆକୁ ଆମେ ବାହାର କରିନେବା। ଚିଙ୍ଗୁଡ଼ିକୁ ବେଶୀ ଟାଣ କରିକି ଭାଜିବେନି, ନହେଲେ ଖାଇବା ପାଇଁ ସୁଆଦିଆ ଲାଗିନଥାଏ। 1ରୁ 2 ମିନିଟ୍ ହେଇସାରିଲା ପରେ, ପାଣି ପୁରା ଶୁଖିଗଲା ପରେ ଆଉ ଏଭଳି ଚିଙ୍ଗୁଡ଼ି ଆମର ବ୍ରାଉନ୍ କଲର୍ ଆସିବା ପରେ ଆକୁ ଆମେ ବାହାର କରିନେବା, ନହେଲେ ଚିଙ୍ଗୁଡ଼ି ବେଶୀ ଟାଣ ହେଇଯାଇଥାଏ। ଏବେ କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଭଲସେ ଗରମ ହେଇସାରିଲା ପରେ ଅଧା ଚାମଚ ସୋରିଷ ପକାଇବା। ଆଉ ଏଇଠି ମିଡ଼ିୟମ୍ ସାଇଜ୍ର ପିଆଜକୁ ଗୋଟେ ମୁଁ ଛୋଟ ଛୋଟ କାଟିକି ପକାଇଛି। ଭଲସେ ପିଆଜକୁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ପିଆଜକୁ ଲାଲ ହେବା ଯାଏଁ ଭାଜି ନେବା। ଫ୍ରେଣ୍ଡସ୍, ଏଇ ଚିଙ୍ଗୁଡ଼ି ଝୋଳକୁ ବନାଇବା ପାଇଁ ମୁଁ ଏଇଠି ସୋରିଷ ତେଲ ବ୍ୟବହାର କରିଛି। ସୋରିଷ ତେଲରେ ଚିଙ୍ଗୁଡ଼ି ଝୋଳ ବହୁତ ସୁଆଦିଆ ଲାଗିଥାଏ। ଯଦି ଆପଣଙ୍କ ପାଖରେ ନଥାଏ, ତାହେଲେ ଆପଣ ଯେକୌଣସି ତେଲ ବ୍ୟବହାର କରିପାରିବେ ଯେଉଁ ଆପଣ ଡେଲି ବ୍ୟବହାର କରୁଛନ୍ତି। ପିଆଜ ଭଲସେ ଫ୍ରାଏ ହେଇଗଲା ପରେ ଏବେ ଏଥିରେ 1/4 ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିନେବା। ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ମସଲାକୁ ଭାଜି ନେବା। ତାପରେ ଏଥିରେ 2ରୁ 3 ଚାମଚ ପାଣି ପକାଇବା। ଏମିତି କରିବା ଦ୍ୱାରା ମସଲା ଆମର ପୋଡ଼ି ନଥାଏ ଆଉ ତରକାରୀରେ ବହୁତ ସୁନ୍ଦର କଲର୍ ଆସିଥାଏ। ଆକୁ କିଛି ସମୟ ଭାଜି ସାରିଲା ପରେ ଦେଖନ୍ତୁ, ପାଣି ଅଳ୍ପ ଟିକେ ଶୁଖିଯାଇଛି। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇବା। 10ରୁ 12ଟି ମୁଁ ଭୃସଙ୍ଗ ପତ୍ର ଏଇଠି ପକାଇଛି। ଆର ଫ୍ଲେଭର୍ ଭଲ ଆସିଥାଏ, ତ ଆପଣ ଜରୁର ପକାଇବେ। ଆଉ ଗୋଟେ ଛୋଟ ଟମାଟୋକୁ ମୁଁ ଏଇଠି କାଟିକି ପକାଇ ନେଇଛି। ଆକୁ ଭଲସେ ମିକ୍ସ କରିବା। ଟମାଟୋକୁ ବି ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ତାପରେ ଏଥିରେ ବାଟିକି ରଖିଥିବା ମସଲାକୁ ପକାଇବା। ଦେଖନ୍ତୁ, ଏଇଠି ଟମାଟୋ ଫ୍ରାଏ ହେଇଯାଇଛି। ଏବେ ଏଥିରେ ମସଲାକୁ ପକାଇବା, ଭଲସେ ମିକ୍ସ କରିବା ଆଉ ଲୋ ଫ୍ଲେମ୍ରେ ମସଲାକୁ ଆମେ 1ରୁ 2 ମିନିଟ୍ ଯାଏଁ ଭଲସେ ଫ୍ରାଏ କରିନେବା। ଏଇ ମସଲା ଭଲସେ ଫ୍ରାଏ ହେଲେ ହିଁ ଆମର ଚିଙ୍ଗୁଡ଼ି ଝୋଳ ବହୁତ ସୁଆଦିଆ ଲାଗିଥାଏ। ଏବେ ୟାକୁ ମୁଁ କଭର୍ କରିନେଇଛି। 1 ମିନିଟ୍ ପରେ ଆର କଭର୍ ବାହାର କରିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଧ୍ୟାନ ରଖିବେ, ଆମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କଲାବେଳେ ବି ଲୁଣ ପକାଇଥିଲେ, ତ ସେଇ ହିସାବରେ ଏବେ ଲୁଣ ପକାଇବେ। ଭଲସେ ମିକ୍ସ କରିନେବା ଆଉ କଭର୍ କରିକି 30ରୁ 40 ସେକେଣ୍ଡ ଯାଏ ୟାକୁ ଆମେ ଫ୍ରାଏ କରିବା। ଲୋ ଫ୍ଲେମ୍ରେ ସବୁ ମସଲାକୁ ଆମେ ଫ୍ରାଏ କଲେ ମସଲା ପୋଡ଼ି ନଥାଏ ଆଉ ଭଲସେ ଫ୍ରାଏ ବି ହେଇଯାଇଥାଏ। ଦେଖନ୍ତୁ, ମସଲା ଆମର ଭଲସେ ଫ୍ରାଏ ହେଇଯାଇଛି। ମସଲାରେ ବହୁତ ସୁନ୍ଦର କଲର୍ ଆସିଛି। ମୁଁ ଏଠି ତେଲ କମ୍ ପକାଇଛି, ସେଥିପାଇଁ ବେଶୀ ତେଲ ଏଥିରେ ଦେଖାଯାଉ ନାହିଁ। ଯେତେବେଳେ ଆମର ସବୁ ଜିନିଷ ସିଝିଯିବ ନା, ମାନେ ତରକାରୀ ଯେତେବେଳେ ପୁରା ସିଝିଯିବ, ତାହେଲେ ଏଥିରେ ତେଲ ଦେଖାଯିବ। ଏବେ ଏଥିରେ ମୁଁ 1 କପ୍ ପାଣି ପକାଇ ନେଇଛି। ଆପଣ ଆପଣଙ୍କ ହିସାବରେ ଗ୍ରେଭିକୁ କମ୍ ନହେଲେ ବେଶୀ କରିପାରିବେ। ଭଲସେ ମିକ୍ସ କଲା ପରେ ଆକୁ କଭର୍ କରିକି ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ଗ୍ରେଭିରେ ବଏଲ୍ ଆସିଯାଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇବା। ଆରି ସାଙ୍ଗରେ 1/4 ଚାମଚ ଗରମ ମସଲା ପାଉଡ଼ର ପକାଇବା। ଆକୁ ପକାଇବା ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ଥାଏ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ବିନା ଗରମ ମସଲାରେ ବି ଏଇ ତରକାରୀ ବହୁତ ସୁଆଦିଆ ଲାଗିଥାଏ।
ଭଲସେ ମିକ୍ସ କରିନେବା ଆଉ କଭର୍ କରିକି 2 ମିନିଟ୍ ଯାଏଁ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। 2 ମିନିଟ୍ ଏଇଠି ହେଇସାରିଛି। ଆପଣ ଦେଖିପାରୁଥିବେ ଝୋଳର କଲର୍ କେତେ ସୁନ୍ଦର ଆସିଛି ଆଉ ଆର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ତ ଏଇଭଳି ଚିଙ୍ଗୁଡ଼ି ତରକାରୀ ଆପଣ ଘରେ ଜରୁର ତିଆରି କରନ୍ତୁ। ଦେଖିପାରୁଥିବେ ଏଇଠି ଚିଙ୍ଗୁଡ଼ି ଆମର ଭଲସେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା ଆଉ ଆମର ଗାଁ ଷ୍ଟାଇଲରେ ୟମି, ଟେଷ୍ଟି, ଚଟପଟା ଆଉ ମଜେଦାର ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ ନା, ଖାଇବା ପାଇଁ ବି ସେତିକି ମଜେଦାର ହେଇଥାଏ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଯଦି ଆପଣ ଚିଙ୍ଗୁଡ଼ି ଝୋଳ ଘରେ ତିଆରି କରିବେ ନା, ତ ଗୋଟେ ଥାଳି ଭାତ ଜାଗାରେ ଦୁଇ ଥାଳି ଖାଇଯିବେ। ତ ଫ୍ରେଣ୍ଡସ୍, ଏଇଭଳି ଚିଙ୍ଗୁଡ଼ି ଝୋଳ ଆପଣ ଘରେ ଜରୁର ତିଆରି କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ ଆଉ ଏଇଭଳି ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye.